ଥରେ ମାର୍କଣ୍ଡେୟ ଋଷି ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାରେ ସ୍ୱର୍ଗର ଦେବତାମାନେ ଏବଂ ଦେବରାଜ ଇନ୍ଦ୍ର ମଧ୍ୟ ଭୟରେ ବ୍ୟାକୁଳ ହେଉଥିଲେ। କାରଣ ଇନ୍ଦ୍ର ପଦରେ ବସିଥିବା ଦେବାତ୍ମାଙ୍କ ପାଇଁ ଏହା ଏକ ସର୍ତ୍ତ ଅବା ନିୟମ ଅଟେ ଯେ ଯଦି ତାଙ୍କର 72ଟି ଚତୁର୍ଯୁଗଙ୍କ କାର୍ଯ୍ୟକାଳ ସମୟ ମଧ୍ୟରେ ପୃଥିବୀରେ କେହି ଜଣେ ତପସ୍ୟା କରନ୍ତି ଅଥବା ଇନ୍ଦ୍ରପଦ ପାଇବା ପାଇଁ ଆବଶ୍ୟକ ଧାର୍ମିକ ଯଜ୍ଞ କରନ୍ତି ଏବଂ ଯଦି ତାଙ୍କ କାର୍ଯ୍ୟରେ କୌଣସି ବାଧା ନ ହୁଏ ଏବଂ ସମ୍ପୂର୍ଣ୍ଣ ହୋଇଯାଏ, ତାହାହେଲେ ସେହି ପୂଜକଙ୍କୁ ଇନ୍ଦ୍ରପଦ ଦିଆଯାଏ ଏବଂ ସେହି ପଦଟି ବର୍ତ୍ତମାନର ଇନ୍ଦ୍ର ଦେବତାଙ୍କ ଠାରୁ ଛଡ଼ାଇ ସେହି ପୂଜକଙ୍କୁ ଦିଆଯାଇଥାଏ। ତେଣୁ ଯଥାସମ୍ଭବ ଇନ୍ଦ୍ରଦେବ ତାଙ୍କ କାର୍ଯ୍ୟକାଳ ମଧ୍ୟରେ କୌଣସି ପୂଜକଙ୍କ ତପସ୍ୟା କିମ୍ବା ଧାର୍ମିକ ଯଜ୍ଞ ସମ୍ପୂର୍ଣ୍ଣ ଭାବେ ସଫଳ କରିବାକୁ ଦିଅନ୍ତି ନାହିଁ। ସେ ସେହି ପୂଜକଙ୍କ ଧାର୍ମିକ ଯଜ୍ଞରେ ବାଧା ଉତ୍ପନ୍ନ କରିଥାନ୍ତି। ଯେତେବେଳେ ଇନ୍ଦ୍ରଙ୍କ ଦୂତମାନେ ତାଙ୍କୁ କହିଥିଲେ ଯେ ମାର୍କଣ୍ଡେୟ ନାମକ ଜଣେ ଋଷି ବହୁତ ଘୋର ତପସ୍ୟା କରୁଛନ୍ତି, ଇନ୍ଦ୍ରଦେବ ଏହା ସୂଚନା ପାଇବା ପରେ ଇନ୍ଦ୍ରଦେବ ଅପ୍ସରା ଉର୍ବଶୀଙ୍କୁ ଋଷି ମାର୍କଣ୍ଡେୟ ତପସ୍ୟାରେ ବାଧା ଦେବା ପାଇଁ ପଠାଇଥିଲେ। ସମସ୍ତ ଗନ୍ଧର୍ବ ଏବଂ ନୃତ୍ୟ ଦୂତ ସହିତ ଋଷି ମାର୍କଣ୍ଡେୟଙ୍କ ଆଗରେ ଗୀତ ଗାଇବା ଓ ନାଚିବା ଆରମ୍ଭ କଲେ। ସେଠାରେ ମନୋହର ପରିବେଶ ସୃଷ୍ଟି କରିଦେଲେ। କିନ୍ତୁ ଋଷି ମାର୍କଣ୍ଡେୟ କୌଣସି ପ୍ରଭାବ ତାଙ୍କ ତପସ୍ୟାରେ ପଡ଼ିନଥିଲା। ଶେଷରେ ସମସ୍ତ ଦୂତଙ୍କୁ ଚାଲିଯିବା ପାଇଁ କହିଲେ ଏବଂ ନିଜ ବସ୍ତ୍ର ଦେହରୁ କାଢ଼ି ଉଲଗ୍ନ ହୋଇ ନୃତ୍ୟ କରିବାକୁ ଲାଗିଲେ। ସେହି ସମୟରେ ଋଷି ମାର୍କଣ୍ଡେୟ କହିଲେ, ହେ ଭଉଣୀ, ହେ ମାତା, ତମେ କ'ଣ କରୁଛ? ତୁମେ କାହିଁକି ଏହି ଗଭୀର ଜଙ୍ଗଲରେ ଏକୁଟିଆ ଏଠାକୁ ଆସିଛ? ଉର୍ବଶୀ କହିଲେ, ଋଷି, ମୋର ସୌନ୍ଦର୍ଯ୍ୟକୁ ଦେଖି ଏହି ଜଙ୍ଗଲର ସମସ୍ତ ପୂଜକ ସେମାନଙ୍କର ସନ୍ତୁଳନ ହରାଇଲେ, କିନ୍ତୁ ତୁମେ ହରାଇଲ ନାହିଁ କାହିଁକି? ତୁମେ ଧନ୍ୟ ଋଷିବର, ତୁମେ ଧନ୍ୟ ଅଟ। ହେ ଋଷି, ତୁମର ଧ୍ୟାନ କେଉଁଠାରେ ଥିଲା ମୁଁ ଜାଣେ ନାହିଁ। ଦୟାକରି ମୋ ସହିତ ଇନ୍ଦ୍ରଲୋକକୁ ଚାଲନ୍ତୁ, ନଚେତ ମୁଁ ପରାଜିତ ହୋଇ ଫେରିଗଲେ ମୋତେ ଇନ୍ଦ୍ରଦେବ ଉପହାସ କରିବେ ଓ ମୋତେ ଲଜ୍ଜାର ପାତ୍ର ହେବାକୁ ପଡ଼ିବ। ଋଷି ମାର୍କଣ୍ଡେୟ କହିଛନ୍ତି, ଧ୍ୟାନ ସମୟରେ ମୋର ଏକାଗ୍ରତା ବ୍ରହ୍ମଲୋକରେ ଥିଲା, ଯେଉଁଠାରେ ମୁଁ ସେହି ଉର୍ବଶୀଙ୍କ ନୃତ୍ୟ ଦେଖୁଥିଲି। ସେମାନେ ଏତେ ସୁନ୍ଦର ଦେଖାଯାଉଥିଲେ ଯେ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ତମ ପରି 7 ଜଣ ଚାକରାଣୀ ଅଛନ୍ତି। ସେଥିପାଇଁ ମୁଁ ତୁମକୁ କାହିଁକି ଦେଖିନି? ମୁଁ କାହିଁକି ତୁମ ପ୍ରତି ଆକର୍ଷିତ ହେବି? ଯଦି ତୁମ ଠାରୁ ଆଉ କେହି ସୁନ୍ଦର ଅଛନ୍ତି, ତେବେ ତାଙ୍କୁ ଆଣ। ତାପରେ ଅପସରା କହିଲେ, ମୁଁ ଇନ୍ଦ୍ରଙ୍କ ମୁଖ୍ୟ ଅପସରା ଅଟେ। ସ୍ୱର୍ଗରେ ମୋ ଠାରୁ ଅଧିକ ସୁନ୍ଦର ଆଉ କେହି ନାହିଁ। ତାପରେ ଋଷି ମାର୍କଣ୍ଡେୟ ପଚାରିଲେ, ଯେତେବେଳେ ଇନ୍ଦ୍ରଦେବ ମରିବେ ସେତେବେଳେ ତୁମେ କ'ଣ କରିବ? ଉର୍ବଶୀ ଉତ୍ତର ଦେଲେ, ମୁଁ 14 ଇନ୍ଦ୍ରଙ୍କ ପତ୍ନୀ ହୋଇ ରହିବି। ଦର୍ଶକମାନେ ଏଠାରେ ଧ୍ୟାନ ଦେଇ ଶୁଣନ୍ତୁ ଯେ ଶ୍ରୀ ବ୍ରହ୍ମାଜୀଙ୍କର ଗୋଟିଏ ଦିନରେ 108 ଚତୁର୍ଯୁଗ ହୋଇଥାଏ। ଏହି ସମୟ ମଧ୍ୟରେ ମୋଟ 14ଟି ଇନ୍ଦ୍ରଙ୍କ ଆୟୁ, ଗୋଟିଏ ଇନ୍ଦ୍ରଙ୍କ ଆୟୁ 72ଟି ଚତୁର୍ଯୁଗ ହୋଇଥାଏ। ଇନ୍ଦ୍ରରାଣୀଙ୍କ ଆତ୍ମା 14 ଇନ୍ଦ୍ରଙ୍କ ମୁଖ୍ୟ ରାଣୀ ହୋଇ ସ୍ୱର୍ଗର ବିଳାସପୂର୍ଣ୍ଣତା ଏବଂ ଆନନ୍ଦ ଉପଭୋଗ କରିଥାଏ। ଋଷି ମାର୍କଣ୍ଡେୟ କହିଛନ୍ତି, ସେହି 14 ଇନ୍ଦ୍ରଦେବ ମଧ୍ୟ ମରିଲେ ତୁମେ କ'ଣ କରିବ? ଉର୍ବଶୀ କହିଲେ, ତାପରେ ମୋର ମର୍ତ୍ତ୍ୟଲୋକରେ ପ୍ରଥମ ଜନ୍ମ ଗଧ ହେବ ଏବଂ ମୋର ପାପ ପୁଣ୍ୟ ଆଧାରରେ 84 ଲକ୍ଷ ଯୋନିରେ ଜନ୍ମ ନେବାକୁ ପଡ଼ିବ ଏବଂ ସେହି ଆତ୍ମା ଇନ୍ଦ୍ରଦେବ ହୋଇଥିବ ଯେ ମୃତ୍ୟୁ ପରେ ଜନ୍ମ ଗଧ ନେବ ଏବଂ ପରେ 84 ଲକ୍ଷ ଯୋନିରେ ପାପ ପୁଣ୍ୟ ଆଧାରରେ ଜନ୍ମ ନେବ। ଋଷି ମାର୍କଣ୍ଡେୟ କହିଛନ୍ତି, ତୁମେ ଏପରି ଲୋକକୁ କାହିଁକି ନେଉଛ ଯେଉଁଠାରେ ପୁନଃ ମୃତ୍ୟୁ ହୋଇଥାଏ ଏବଂ ପୃଥିବୀରେ ଜନ୍ମ ନେବାକୁ ପଡ଼ିଥାଏ? ଅପ୍ସରା ଉର୍ବଶୀ କହିଛନ୍ତି, ମୋର ସମ୍ମାନ ରକ୍ଷା କରିବା ପାଇଁ, ନଚେତ୍ ଦେବତାମାନେ ଏବଂ ଇନ୍ଦ୍ରଦେବ କହିବେ ଯେ ମୁଁ ପରାଜିତ ହୋଇ ଫେରି ଆସିଛି। ଇନ୍ଦ୍ରଦେବ କହିବେ ଯେ ତୁମେ ପରାଜିତ ହୋଇ ଫେରି ଆସିଛ। ଋଷି ମାର୍କଣ୍ଡେୟ ଠାରେ ଅପ୍ସରା ଉର୍ବଶୀଙ୍କ ହାରିବା ଦେଖି ସେହି ସମୟରେ ଇନ୍ଦ୍ରଦେବ ମଧ୍ୟ ନିୟମ ଅନୁଯାୟୀ ଋଷି ମାର୍କଣ୍ଡେୟଙ୍କୁ ତାଙ୍କ ରାଜ୍ୟ ଦେବା ପାଇଁ ସେଠାରେ ପହଞ୍ଚିଗଲେ। ଇନ୍ଦ୍ରଦେବ କହିଲେ, ହେ ଋଷି, ତୁମେ ଜିତିଲ, ଆମେ ହାରିଗଲୁ। ଆପଣ ଦୟାକରି ଇନ୍ଦ୍ରଙ୍କ ପଦ ଗ୍ରହଣ କରନ୍ତୁ। ଋଷି ମାର୍କଣ୍ଡେୟ କହିଛନ୍ତି, ହେ ଇନ୍ଦ୍ର, ଇନ୍ଦ୍ରପଦ ମୋର କୌଣସି ଦରକାର ନାହିଁ। ଏହା ମୋ ପାଇଁ ତୁଚ୍ଛ ବସ୍ତୁ ଅଟେ।
ଏହାପରେ ଋଷି ମାର୍କଣ୍ଡେୟ ଇନ୍ଦ୍ରଙ୍କୁ କହିଲେ, ତୁମେ ମୋତେ ଗୁରୁ କର, ମୁଁ ତୁମକୁ ମୋର ଏହି ଭକ୍ତିବିଧି ଶିଖାଇବି। ଇନ୍ଦ୍ର ଏହି ରାଜ୍ୟ ଛାଡ଼ିଦିଅ। ଇନ୍ଦ୍ର କହିଲେ, ଋଷି, ମୋତେ ଏହି ସମୟରେ ସ୍ୱର୍ଗର ଆନନ୍ଦ ଉପଭୋଗ କରିବାକୁ ଦିଅନ୍ତୁ, ପୁଣି ଥରେ ଆପଣଙ୍କୁ ସାକ୍ଷାତ ନିଶ୍ଚୟ କରିବି କହି ଉର୍ବଶୀ ସହିତ ସ୍ୱର୍ଗକୁ ଚାଲିଗଲେ। ସାରାଂଶ: ସମସ୍ତ 33 କୋଟି ଦେବତାଙ୍କ ଜନ୍ମ ମୃତ୍ୟୁ ହୋଇଥାଏ। ଗୀତା ଅଧ୍ୟାୟ 4 ଶ୍ଲୋକ ନମ୍ବର 5ରେ ଗୀତା ଜ୍ଞାନ ଦେବା ସମୟରେ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ତୁମର ଏବଂ ମୋର ଅନେକ ଜନ୍ମ ହୋଇଛି, ତୁମେ ଜାଣିନାହ, କିନ୍ତୁ ମୁଁ ଜାଣେ। ସେହିପରି ଗୀତା ଅଧ୍ୟାୟ 8 ଶ୍ଲୋକ ନମ୍ବର 16ରେ କୁହାଯାଇଛି ଯେ ବ୍ରହ୍ମଲୋକଙ୍କୁ ଯାଇଥିବା ସେହି ପୂଜକମାନେ ମଧ୍ୟ ବାରମ୍ବାର ଜନ୍ମ ଓ ମୃତ୍ୟୁ ଚକ୍ରରେ ରହିଥାନ୍ତି।